ନମସ୍କାର, ଜୟ ଜଗନ୍ନାଥ। ମୁଁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମ ହାଣ୍ଡିଶାଳରେ ନୂଆ ଆଇଟମ୍ ଗୋଟେ ନେଇକି ଆସିଛି। ନୂଆ ତ ନୁହେଁ, ଏଇଟା ଗୋଟେ ମିଠା ଆଇଟମ୍ ନେଇକି ଆସିଛି। ଆଜି ଆମେ ମିଠା ଖେଚୁଡ଼ି ବନେଇବା। ସେଥିପାଇଁ ମୁଁ ସାମଗ୍ରୀ ନେଇଛି। ପୁରା ସରୁ ଚାଉଳ ଦେଖନ୍ତୁ, HMT ସୁନାର ପୁରା ସରୁ ଚାଉଳ ନେଇଛି। ଏଥିରେ ନେଇଛି କିଛି କିସମିସ୍, ତେଜପତ୍ର, କାଜୁ, ଗୁଜୁରାତି ଆଉ ଗୋଲମରିଚ ଟିକେ ନେଇଛି। ପ୍ରଥମେ ଆମେ ଚାଉଳଟାକୁ, ଏଇଟା ପିଓର ଚାଉଳ, ଆକୁ ଧୋଇକି ଟିକେ ଆମେ ଭାଜିବା ପାଇଁ ବୋଲି ବସେଇଦେବା। ଅଳ୍ପ ଟିକେ ଭାଜିବେ, ନଚେତ୍ ଖାଲି ସେମିତି ଧୋଇକି ପକାଇଲେ ବି ଚଳିବ। ଏଥିରେ ମୁଁ ବସେଇ ଦେଇଛି, ଆମର ଡେକ୍ଚି ବସେଇଛି। ତାପରେ ଭଲ ଘିଅ ଟିକେ ଦେଇଛି। ପିଓର ଘିଅ ଦେବେ, ଗୁଆ ଘିଅ ଦେବେ, ତା'ର ବାସ୍ନା ଭଲ ଆସିବ। ନେକ୍ସଟ ପ୍ରୋସେସ୍କୁ ଯିବା। ତେଜପତ୍ର, ଗୋଲମରିଚ, କାଜୁ ଦେଇଛି। ସେଥିରେ ଆମେ ଡାଇରେକ୍ଟ କରିଦେବା। ସେଥିରେ ଚାଉଳ ପକାଇଦେବା। ଚାଉଳ ଟିକେ ଭାଜିବା, ଅଳ୍ପ ଭାଜିବେ। ମୁଁ ନୂଆ ପ୍ରୋସେସ୍ରେ କରୁଛି ଖେଚୁଡ଼ି। ଆପଣମାନେ କେମିତି କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିବେ। ଅଳେଇଚକୁ ଗୁଣ୍ଡ କରିବେନି, ଏମିତି ଛେଚିକି ଦେବେ, ତା'ର ଫ୍ଲେଭର୍ ଭଲ ଆସିବ। ବଡ଼ ଡେକ୍ଚି ବସେଇଛି, 2 କିଲୋ ଚାଉଳ ମୁଁ ଆଜି ବନେଇବି। ବଡ଼ ଡେକ୍ଚି ବସେଇଛି, ମୋର ହାତ ପାଉନି। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ରୋଷେଇ କେମିତି ଲାଗୁଛି। ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଖରାପ ଦିଅନ୍ତୁ, ଯାହା ଦିଅନ୍ତୁ, ବାକି କମେଣ୍ଟ କରନ୍ତୁ, କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ ଆଉ ଆଇଟମ୍ରେ କ'ଣ ଆମେ ଚେଞ୍ଜ କରିବୁ। ଆମ ଚାଉଳ ଭାଜି ହେଇଗଲାଣି। ଏଥିରେ ଥଣ୍ଡା ପାଣି ଦେବେନି, ଚାଉଳ ବତୁରି ଯିବ। ଆପଣ ପାଣି ଗରମ କରି ରଖିଥିବେ। ଆଉ ଯଦି ନାହିଁ, ଯଦି ଆପଣ ଥଣ୍ଡା ପାଣିରେ କରିବେ ବୋଲେ ପାଣି ଗରମ ହେଇସାରିଲା ପରେ ଚାଉଳ ପକାଇବେ। ଆଗେ ଭାଜିକି କାଢ଼ି ଦେଇଥିବେ, ତାପରେ ପକାଇବେ। ମୁଁ ଗରମ ପାଣି କରିଛି, ସେଟା ପାଇଁ ମୁଁ ଚାଉଳ ଭାଜିକି ମୁଁ ଡାଇରେକ୍ଟ ବସାଇ ଦେଉଛି। ଦେଖନ୍ତୁ, ଆମ ଚାଉଳ ଭାଜି ହେଇଗଲାଣି। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଏଥିରେ ଆମେ ପାଣି ଦେଇଦେବା। ଚାଉଳ ମାପିକି ନେବେ, ଯେତିକି ଚାଉଳ ସେତିକି ପାଣି ଦେବେ। ଚିନି ପଡ଼ିବ ଏଥିରେ ନା। ମୁଁ ପାଣି ମାପିକି ରଖିଛି, ମୋତେ କ୍ୱାଣ୍ଟିଟି ଜଣା ନାହିଁ, ମୁଁ ସବୁ କିଛି ମାପି ହିଁ ବନାଏ। ବାସ୍, ହେଇଯିବ। ଆମର ବହୁତ ବଡ଼ ଫ୍ୟାମିଲି। ଆଜି ସ୍ପେଶିଆଲି ମୋ ବଡ଼ ଝିଅ ପାଇଁ କରୁଛି, ତାର ଆଜି ବାର୍ଥଡ଼େ। ତାପରେ ପକାଇବା ଆମେ ନେକ୍ସଟ ଜିନିଷ। ପାଣି ଦେଇଦେଇଛି, ପାଣି ଟିକେ ଗରମ ହେଲାଣି। ସେଥିରେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ପାଇଁ ବୋଲିକି। ଖେଚୁଡ଼ିରେ ତ ହଳଦୀ ଗୁଣ୍ଡ ଦେବା ନିହାତି ଦରକାର। ଅଳ୍ପ ଲୁଣ ଦେବା, ମିଠାଟା ଅଳ୍ପ ଲୁଣ ଦେବେ, ନଚେତ୍ ଚିନିର ଟେଷ୍ଟଟା ଆସିବନି, ମିଠାର ଟେଷ୍ଟଟା। ଅଳ୍ପ ଲୁଣ ଦେବେ। ତାପରେ ଆକୁ ଭଲସେ ଘାଣ୍ଟି ଦେବା, ମିକ୍ସ କରିଦେବେ। ଭାତ ଯଦି ଫୁଟି ଆସିଲେ ଆସିକି ସ୍ଲୋ ଜାଳ ଦେବେ, ନଚେତ୍ ତଳ ପଟେ ଲାଗିଯିବ। ଦେଖନ୍ତୁ, ଆମ ଖେଚୁଡ଼ି ପ୍ରାୟ ସିଝିଲାଣି, ଅଧା ହେଇଛି ଚାଉଳ। ଏଥିରେ ଆମେ ଚିନି ଦେଇଦେବା। ଦେଖନ୍ତୁ, ମୁଁ ଚିନି ଦେଇଦେଇଛି। 2 କିଲୋ ଚାଉଳରେ ମୁଁ କିଲୋ ଚିନି ଦେଇଛି। ଏଟାକୁ ଭଲସେ ଘାଣ୍ଟି ଦେବା, ଆମେ ମିକ୍ସ କରିଦେବା। ଚାଉଳ ଯଦି ପୁରା ସିଝିଯିବ, ତାହେଲେ କାଦ କାଦ ହେଇଯିବ। ସେଟା ପାଇଁ ଅଳ୍ପ ସିଝିଛି ଚାଉଳ, ଚିନି ଦେଇଦେବା। ଚିନିର ପାଣିରେ ଆଉ ଅଧା ସିଝିଯିବ। ଦେଖନ୍ତୁ, ଆମ ଖେଚୁଡ଼ି ପୁରା ଶେଷ ପର୍ଯ୍ୟାୟରେ ହେଇଗଲାଣି ପ୍ରାୟ। ବହୁତ ବଢ଼ିଆ କଲର୍ ଦେଖାଯାଉଛି ନା? ଆପଣମାନେ ଚାହିଁଲେ ପୂଜା ପର୍ବ ଉପବାସରେ ବନେଇକି ଖାଇପାରିବେ। ଲାଷ୍ଟ ଆଇଟମ୍ ରହିଲା, ଏଥିରେ ଭଲ ଘିଅ ଟିକେ ଆମେ ଉପରେ ଦେବା। ଭଲ ଘିଅ, ପିଓର ଘିଅ ଟିକେ ଦେଇଦେବେ। ଦେଖନ୍ତୁ, ଆମର ଖେଚୁଡ଼ି ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଖେଚୁଡ଼ି ପୁରା ପ୍ରସ୍ତୁତ। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ପୁରା ଝଣଝଣିଆ ହେଇଛି। ଦେଖିଲେ, ବହୁତ ବଢ଼ିଆ ହେଇଛି। ଥଣ୍ଡା ହେଇଗଲେ ଆହୁରି ଗୋଟା ଗୋଟା ଚାଉଳ ହେଇଯିବ। ଆପଣ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଖୁଆନ୍ତୁ। ପୂଜା ପର୍ବ ଦିନରେ ଖେଚୁଡ଼ି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆସିବି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।